ସର୍ଦ୍ଧାପୁର ଆମର ରାଜୁଆ ବ୍ୟାରେଜ ଯେଉଁ ଆଜ୍ଞା ହେଉଛି, ସେ ରାଜୁଆ ବ୍ୟାରେଜରେ କିଛି କାମ ବାକି ରହିଛି। ଯଦି ତ୍ୱରାନ୍ୱିତ ହୁଅନ୍ତା, ମେନ୍ କେନାଲ ରାଇଟ୍ର ବ୍ରାଞ୍ଚ କେନାଲ ହେଇଯାଆନ୍ତା, ତାହେଲେ ଓରବର ସିଂ, ନରଣଗଡ଼, ବ୍ରଜମୋହନପୁର ତିନିଟି ପଞ୍ଚାୟତର ହଜାର ହଜାର ହେକ୍ଟର ଧାନ ଆରାମସେ ହେଇପାରିବ। ଏ ପ୍ରସ୍ତାବ ଦିଆହେଲା ଯେ ଚେକ୍ ଡ୍ୟାମ୍, ଯେଉଁଠୁ ଦୟା ମୁହଁରେ ଚେକ୍ ଡ୍ୟାମ୍ଟା ହେବ, ପରମାନେଣ୍ଟ ଚେକ୍ ଡ୍ୟାମ୍ ଏବଂ ରାଇଟ୍ର ବ୍ରାଞ୍ଚ କେନାଲ ଗୁଡ଼ାକ ହେଲେ ବହୁତ ଭଲ ହେବ ବୋଲିକି ଆମେ ସାର୍ଙ୍କୁ ଏଇଗୁଡ଼ାକ ଅଭିଯୋଗ କରିଅଛୁ।
ମୁଁ ଗୋପୀନାଥ ମହାରଣା, ଖୋର୍ଦ୍ଧା ଜିଲ୍ଲା ପରିଷଦର ଉପସଭାପତି। ଆଜି ଆମର ଖୋର୍ଦ୍ଧା ଜିଲ୍ଲା ସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳନ ହେଉଥିଲା। ଚାଷୀମାନଙ୍କୁ କିଭଳି ଭାବରେ ଜଳର ସୁଷମ ବଣ୍ଟନ କରାଯାଇପାରିବ, ଆମର କେନାଲର ପ୍ରଥମ ମୁଣ୍ଡରେ ଥିବା ଜମିକୁ ଯେତିକି ଜଳସେଚିତ ହୋଇପାରୁଛି, ଶେଷ ମୁଣ୍ଡରେ ଥିବା ଜମିକୁ ସେତିକି ପରିମାଣ କିଭଳି ଭାବରେ ଜଳସେଚିତ ହୋଇପାରିବ, ତେଣୁ ଜଳର ସୁଷମ ବଣ୍ଟନ ନେଇ ଆଜି ବିସ୍ତୃତ ଭାବରେ ବିଭିନ୍ନ ଚାଷୀମାନେ ଏବଂ ଅତିଥିମାନେ ମତ ଦେଇଥିଲେ। ମୁଁ ମଧ୍ୟ ତାରି ଉପରେ ନିଜସ୍ୱ ମତ ରଖିଥିଲି। ଏହା ସହିତ ଯେହେତୁ ବାଣପୁର ବ୍ଲକରେ ଆମର ଶାଳିଆ ପାଣି ପଞ୍ଚାୟତ, ଖୋର୍ଦ୍ଧା ଜିଲ୍ଲାର 22 ଗୋଟି ପାଣି ପଞ୍ଚାୟତରୁ 16ଟି ହେଉଛି ଶାଳିଆ ଜଳସେଚନ ଅନ୍ତର୍ଭୁକ୍ତ, ଶାଳିଆ ସବ୍ ଡିଭିଜନ ଅନ୍ତର୍ଭୁକ୍ତ ଏବଂ 6ଟି ଗଞ୍ଜାମରେ। ତେଣୁ ମୁଁ ଆଜିର ଦିନରେ ପ୍ରସ୍ତାବ ଦେଇଛି ଯେ ପ୍ରତିବର୍ଷ କେବଳ ଜିଲ୍ଲାର ପାଣି ପଞ୍ଚାୟତ ଖୋର୍ଦ୍ଧା ଜିଲ୍ଲାରେ ହେଡ଼କ୍ୱାର୍ଟରରେ ପାଳନ ନ କରାଯାଇ ୟାକୁ ବିଭିନ୍ନ ସବ୍ ଡିଭିଜନରେ ପାଳନ କରିବା ପାଇଁ ପ୍ରସ୍ତାବ ଦେଇଛି। ପ୍ରଥମ କରି ବାଣପୁରରେ ପାଳନ କରିବା ପାଇଁ ଆସନ୍ତା ବର୍ଷରୁ ପ୍ରସ୍ତାବ ଦେଇଛି। ଏହାକୁ ମଧ୍ୟ ଆମର ଯିଏ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ଆସିଥିଲେ ରାଜେଶ ବାବୁ, ସେ ମଧ୍ୟ ପ୍ରସ୍ତାବ ଗ୍ରହଣ କରିଛନ୍ତି ଏବଂ ଚାଷୀମାନଙ୍କ ନିକଟରେ ଆହୁରି ପାଣି ପଞ୍ଚାୟତର ଯୋଜନା କିଭଳି ଭାବରେ ପହଞ୍ଚିବ, ସେଥି ନିମନ୍ତେ ଆଜିର ଦିବସରେ ସମସ୍ତ ଅତିଥିମାନେ ମତ ଦେଇଥିଲେ।
ମୋ ନାଁ ଜ୍ୟୋତିଶ୍ରୀ ବଳିୟାର ସିଂ। ମୁଁ SSPP କୁମ୍ଭୀରରୁ ଛାତ୍ରୀ ଅଟେ। ମୁଁ ଏଇ ଜିଲ୍ଲା ସ୍ତରର ଡିବେଟ୍ କମ୍ପିଟିସନ୍ରେ ଭାଗ ନେଇଥିଲି। ଡିବେଟ୍ର ପାଣି ପଞ୍ଚାୟତ, ଆମେ ପାଣିକୁ କିପରି ସଂଗ୍ରହ କରିବା, ପାଣିକୁ କିପରି ସୁରକ୍ଷା ଦେବା ଆଉ କିପରି ଭାବରେ ତାକୁ ସେଭ୍ କରିବା, ସେ ବିଷୟରେ ମୁଁ କିଛି ଡିବେଟ୍ ଦେଇଥିଲି। ପ୍ରଥମତଃ ପାଣି ଆମର ବହୁତ ମାତ୍ରାରେ ନଷ୍ଟ ହେଉଛି। ଆମେ ବିଭିନ୍ନ ପ୍ରକାର କାର୍ଯ୍ୟ କ୍ଷେତ୍ରରେ ବହୁତ ପରିମାଣର ପାଣି ଲଗାଇ ଦେଉଛୁ, ଯାହାକି ଆମର ପାଣି ଗୁଡ଼ାକ ନଷ୍ଟ ହେଇଯାଉଛି। ତ ଆକୁ ଆମେ କିଭଳି ଭାବରେ ସେଭ୍ କରିବା, ଆମେ ଏ ବିଷୟରେ କିପରି ଭାବରେ ଭଲରେ କାର୍ଯ୍ୟ କରିବା, ତ ଆମେ ନିହାତି ଜାଣିବା ଦରକାର କି ଆମେ ସମସ୍ତେ ଜାଣିଛେ, ପ୍ରତ୍ୟେକ ଜୀବଜନ୍ତୁମାନଙ୍କର, ପ୍ରତ୍ୟେକ ମଣିଷମାନଙ୍କର ତ ନିଶ୍ଚୟ ଜଳ ପ୍ରତି ଧ୍ୟାନ ରହିବା ଉଚିତ। ନିଶ୍ଚୟ ଜଳ ହିଁ ଆମର ସମ୍ପଦ, ଜଳ ହିଁ ସବୁଠାରୁ ଆମର ମୂଲ୍ୟଧନ। ତ ଆମେ ଏହାକୁ କାର୍ଯ୍ୟ କରିବା ଉଚିତ, ପାଣି ପ୍ରତି ଟିକେ ଧ୍ୟାନ ଦେବା ଉଚିତ। ଆମେ ଯେଉଁ ବିଭିନ୍ନ ପ୍ରକାର କାର୍ଯ୍ୟରେ ପାଣିକୁ ଅପବ୍ୟବହାର କରୁଛେ, ମାନେ ବ୍ୟବହାର କରିଦେଉଛେ, ତ ସେ ପାଣି ବହୁତ ନଷ୍ଟ ହେଇଯାଉଛି। ତ ତାକୁ କେବେ ଆମେ ସୁରକ୍ଷା ଦେବା ଏବଂ ତାକୁ କିଭଳି ଆମେ କାର୍ଯ୍ୟରେ ବିନିଯୋଗ କାର୍ଯ୍ୟରେ ଲଗାଇବା, ସେଥିପାଇଁ ମଧ୍ୟ ଆମେ ଧ୍ୟାନ ଦେବା। ଆମେ ହିଁ ଆଜି ପାଣିର ଯଦି ସୁବିନିଯୋଗ କରିବା, ଆମେ ହିଁ ଆଜି ଯଦି ପାଣିର ସୁରକ୍ଷିତ କରିବା, ତ ଆମ ପାଇଁ ଯେତେବେଳେ ଆଗାମୀ ପିଢ଼ି ପାଇଁ ଯେତେକ ପିଲା ଅଛନ୍ତି, ଯେତେକ ଛାତ୍ରଛାତ୍ରୀ, ଯେତିକ ଆଗାମୀ ଭବିଷ୍ୟତ ପାଇଁ ଯେତେକ ମଧ୍ୟ ପିଲା ଅଛନ୍ତି, ସେମାନେ ମଧ୍ୟ ପାଣିର ସୁରକ୍ଷା କରିପାରିବେ ଏବଂ ପାଣିକୁ ମଧ୍ୟ ବଞ୍ଚାଇ ପାରିବେ।
ଚାଷୀମାନଙ୍କୁ।
ନା, ଆମର ଜିଲ୍ଲାସ୍ତରୀୟ ପାଣି ପଞ୍ଚାୟତ ଆମର ଆଜି ସେଲିବ୍ରେସନ୍ କରାହେଉଥିଲା। ସୋ ଆମେ କଲୁ, କିଛି ଚାଷୀ ଭାଇମାନେ ତାଙ୍କର ଯାହା ପ୍ରୋବ୍ଲେମ୍ କଥା କହିଲେ। ସୋ ତାଙ୍କର ଯାହା ଯାହା କିଛି ଅଛି, ଆମେ ତ ଆଗ୍ରହ ପ୍ରକାଶ କଲୁ ଯେ ଆପଣଙ୍କର ଯେଉଁ ଶାଳିଆ ଅଛି ତାର କେମିତି ଡେଭଲପ୍ ହେଇପାରିବ। ତା ସାଙ୍ଗେ ସାଙ୍ଗେ ମଧ୍ୟ ଆପଣଙ୍କର ରାଜୁଆର ମଧ୍ୟ ଚେକ୍ ଡ୍ୟାମ୍ ତିଆରି କରାଯିବ, ତାର ଗୃହ କିଛି ଡ୍ୟାମେଜ୍ ତାଙ୍କର କରାଯିବ। ତା ସାଙ୍ଗେ ସାଙ୍ଗେ ମଧ୍ୟ ଏଇଟା କରାଗଲା ଯେମିତି ଅନ୍ୟ ବହୁତ ଚାଷୀ ତାଙ୍କର ଉପକୃତ ହେଇପାରିବେ, ସେଥିପାଇଁ ଆମର LI ଉପରେ ଧ୍ୟାନ ଦେବା ପାଇଁ। ତା ସାଙ୍ଗେ ସାଙ୍ଗେ ଆପଣଙ୍କର ଇଲେକ୍ଟ୍ରିସିଟି ଟିପିସିଏଲ୍ ଡିପାର୍ଟମେଣ୍ଟ ଯେଉଁମାନେ ଅଛନ୍ତି, ପ୍ରପର୍ କୋଅର୍ଡ଼ିନେସନ୍ କରାଯାଇପାରିବ। ଯଦି ସେଇଟା ହେଇପାରିଲା, ଡେଫିନେଟଲି ଆମର ଯେଉଁ ମାନେ ପରସେଣ୍ଟେଜ୍ ଅଫ୍ ଇରିଗେସନ୍ ଆମର ବଢ଼ିପାରିବ ଏବଂ ମ୍ୟାକ୍ସିମମ୍ ଚାଷୀ ତାଙ୍କ ଦ୍ୱାରା ଉପକୃତ ହେଇପାରିବେ।